ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅମାନେ ଖାଇପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅମାନେ ଖାଇପାରନ୍ତି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ଶାଶୁଘର ଖାଇବା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ତାହା କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, କର୍ମର ଫଳ। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ଦେଖି ମୁଁ କିଏ? ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ଦେଖି ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମର ରଚୟିତା କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନର ରଚୟିତା କିଏ? ଜନଗଣମନର ରଚୟିତା କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ପୋଷାକ କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ଧୋତି ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନରେ ବୃହତ୍ତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ଆୟତନରେ ବୃହତ୍ତମ ଜିଲ୍ଲାର ନାମ କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନରେ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଓଡ଼ିଶାର ଆୟତନରେ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର, ବଳଦ ଗାଡ଼ି। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।